ଭୁବନେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଭକ୍ତମାନେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା ଦେଖନ୍ତୁ, ଏଇଟା ନିହାତି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଜିତ୍, କାହିଁକିନା ଆମକୁ ଯେଉଁଭଳି ଭାବରେ ରୋକ ଲଗାଗଲା, ଯେଉଁଭଳି ଭାବରେ ଜୁଲମ କରାହେଇ ଉଠେଇ ନିଆଗଲା ଏବଂ କାଲି ରାତିରେ ଯେଉଁଭଳି ଭାବରେ ଆମ ହୋଟେଲ ଗୁଡ଼ିକ ସର୍ଚ୍ଚ କରି ଆମ ପିଲାମାନଙ୍କୁ ଉଠେଇ ନିଆଗଲା, ତାଙ୍କୁ ଚାପ ପକାଗଲା, ତା ସତ୍ତ୍ୱେ ମଧ୍ୟ ଉତ୍କଳ ଛାତ୍ର ସଂଘ କିଛି ନ ମାନି ଆଜି ଏଇଭଳି ଭାବରେ ଆସିକି ଏଠି ପହଞ୍ଚିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ଏବଂ ଯାହା ଦାବି ଅଛି ତାହା ମଧ୍ୟ ଜଣାଇଛନ୍ତି। ଏତିକି ମାତ୍ର କହିବି ଯେ କି ସତରେ ଓଡ଼ିଆ ତୁଅ ରକ୍ତ ରଖିଛି ଉତ୍କଳ ଛାତ୍ର ସଂଘ ଆଜି ପହଞ୍ଚିଛି। ଯେତେ ପ୍ରଶାସନର ଯେତେ କଠୋର ନୀତି ହେଲେ ମଧ୍ୟ ଏହାକୁ ଅବମାନନା କରି ଉତ୍କଳ ଛାତ୍ର ସଂଘ ଆଜି ଆସି ପୁରୀରେ ପହଞ୍ଚିଛି।
ଆମର କେତେ ଛାତ୍ର ଆଜି ଆସିଛନ୍ତି?
ଆଜ୍ଞା, ନିହାତି ଭାବରେ ଆମେ ଯାହା କହିଥିଲୁ 50-60 ଜଣ ବର୍ତ୍ତମାନ ଅଛନ୍ତି। କିଛି ପିଲାଙ୍କୁ ହେଫାଜତରେ ରଖିଛନ୍ତି, ବାଟରେ ଅଟକେଇ ଯାଇଛନ୍ତି। କାଲି ଯେଉଁ ହୋଟେଲରୁ କିଛି ପିଲାଙ୍କୁ ତାଙ୍କୁ ବି ମଧ୍ୟ ଅଟକା ଯାଇଛି। ଆମେ ଏଠୁ ବାହାରିଲା ପରେ ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ସେମାନଙ୍କୁ ବାହାର କରିବୁ।
ତ ଆପଣ ଶୁଣୁଥିଲେ ସୌମ୍ୟ ଭାଇଙ୍କ ପ୍ରତିକ୍ରିୟା, ଯିଏ ଥିଲେ ଉତ୍କଳ ଛାତ୍ର ସଂଘର ସଭାପତି ଥିଲେ ଏବଂ ଭୁବନେଶ୍ୱର ଯେତେବେଳେ ସେ 25 ତାରିଖରୁ ଆରମ୍ଭ କରିଥିଲେ ପଦଯାତ୍ରା, ତାଙ୍କୁ ରୋକ ଲଗାଯାଇଥିଲା ଏବଂ ପୋଲିସ ଦ୍ୱାରା ତାଙ୍କୁ ଉଠାଇ ବି ନିଆଯାଇଥିଲା। ସେ ପଦଯାତ୍ରା ଆରମ୍ଭ ପୁଣି ଥରେ ଆଜି ଆରମ୍ଭ କରିବାର ଥିଲା ଏବଂ ଦେଖୁଥିବେ ବିଭିନ୍ନ ଜାଗାରେ ବ୍ୟାରିକେଡ଼ ଲାଗିଥିଲା ପୋଲିସର ଏବଂ ଯଦି କହିବା ହୋଟେଲ ଗୁଡ଼ିକ ସବୁ ମଧ୍ୟ ଚେକ୍ ହେଉଥିଲା ଏବଂ ଛାତ୍ରମାନଙ୍କୁ ବି ମଧ୍ୟ ବିରୋଧ କରାଯାଇଥିଲା। ଏତେ ବିରୋଧ ସତ୍ତ୍ୱେ ଜଗନ୍ନାଥଙ୍କ ପ୍ରେମୀ ହିସାବରେ, ଯେତେବେଳେ ଜଗନ୍ନାଥ ପ୍ରେମୀ, ଯେତେବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ଥାଏ, ଜଗନ୍ନାଥ ଦେଖନ୍ତି ଭକ୍ତମାନଙ୍କୁ, ସେତେବେଳେ କୌଣସି ବିପଦ ତାଙ୍କୁ ଛୁଇଁ ନଥାଏ, କୌଣସି ରୋଗ ତାଙ୍କୁ ଅଟକାଇ ପାରିନଥାଏ। ତାହା ଆଜି ପ୍ରମାଣିତ ହୋଇଛି ଏବଂ ଜଗନ୍ନାଥଙ୍କର ବିଜୟ ହୋଇଛି ଏବଂ ଯେଉଁ ପଦଯାତ୍ରାର ଉଦ୍ଦେଶ୍ୟ ଥିଲା, ସେ ପଦଯାତ୍ରା ଆଜି ସଫଳ ମଧ୍ୟ ହୋଇଛି। ଏବଂ ଉତ୍କଳ ଛାତ୍ର ସଂଘର ଯେଉଁ ସଭାପତି ଥିଲେ ବା ଯେଉଁ ଛାତ୍ରମାନେ ଥିଲେ, ସେମାନେ ମଧ୍ୟ ପହଞ୍ଚନ୍ତି ଏବଂ ଯେଉଁମାନେ ଏହାକୁ ଏଇ ଯେଉଁ ଜଗନ୍ନାଥଙ୍କ ଚାରିପଟେ ବ୍ୟାରିକେଡ଼ ଯେଉଁ ଲାଗିଛି, ବେଆଇନ ଭାବରେ ଯେଉଁ ଖନନ କାର୍ଯ୍ୟ ଚାଲିଥିଲା, ତାକୁ ବିରୋଧ କରିବା ପାଇଁ, ଜଗନ୍ନାଥ ପାଖରେ ଗୁହାରି କରିବା ପାଇଁ ଯେଉଁ ଯୋଜନା ଥିଲା, ତାହା ଆଜି କେଉଁଠି ନା କେଉଁଠି ସଫଳ ହୋଇଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ଏବଂ ଯାହା ଥିଲା ଯେ କାଳିଆର ବିନା ଅନୁମତିରେ କିଛି ହୁଏ ନାହିଁ, ତେବେ କାଳିଆର ଅନୁମତିରେ ଆଜି ଏହା ସଫଳ ହୋଇଛି ଏବଂ ସବୁ ଛାତ୍ରଠାରୁ ଆରମ୍ଭ କରି ଜଗନ୍ନାଥ ପ୍ରେମୀ ସମସ୍ତେ ଆଜି ଜଗାର ଦର୍ଶନ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଜଗନ୍ନାଥର ଦର୍ଶନ କରିବା ପାଇଁ ଏବେ ମଧ୍ୟ ଧାଡ଼ିରେ ଲାଗିଛନ୍ତି। ଏବଂ ଯେଉଁ ସରକାରଙ୍କର ଯେଉଁ କୁଚକ୍ର ଥିଲା, ଯେଉଁ ବ୍ୟାରିକେଡ଼ ଲଗାଇଥିଲେ ଦର୍ଶନ କରିବା ପାଇଁ ଭକ୍ତଟିକୁ ଜଗନ୍ନାଥଙ୍କ ପାଖକୁ ଛାଡ଼ୁନଥିଲେ, ତାହା କେଉଁଠି ନା କେଉଁଠି ବିଫଳ ହୋଇଛି ଏବଂ ଜଗନ୍ନାଥ ପ୍ରେମୀଙ୍କର ଆଜି ବିଜୟ ହୋଇଛି। ଏହା କେବଳ ଜଗନ୍ନାଥ ପ୍ରେମୀଙ୍କର ନୁହେଁ, ଏହା ଜଗନ୍ନାଥଙ୍କର ବିଜୟ ହୋଇଛି। ଏବଂ ଆଶା କରିବା ଯେ ଏ ଯେଉଁ ବେଆଇନ ଖନନ କାର୍ଯ୍ୟ ଚାଲିଛି, ତାହା ମଧ୍ୟ ଜଗନ୍ନାଥଙ୍କ କୃପାରୁ ବନ୍ଦ ହେବ ଏବଂ ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷିତ ପାଇଁ ଯେଉଁ ଭକ୍ତମାନେ ଆଜି ଏଠି ପଦଯାତ୍ରା କରିଛନ୍ତି, ତାହା ମଧ୍ୟ କେଉଁଠି ନା କେଉଁଠି ସଫଳ ହୋଇଛି। ତେବେ ଆଶା କରିବା ଜଗନ୍ନାଥ ମଧ୍ୟ ସେ ଦୁର୍ବୁଦ୍ଧି ଦେଉଥିବା ଯେଉଁମାନେ କଳା ପାହାଡ଼ ଅଛନ୍ତି, ଯେଉଁମାନେ ବେଆଇନ ଖନନ କାର୍ଯ୍ୟ ଜାରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା, ଏହାକୁ ଦେଖିଲା ପରେ ହୁଏତ ସେ କାର୍ଯ୍ୟ ବନ୍ଦ କରିବେ ବୋଲି ଆମର ଆଶା ଅଛି।